ଉତ୍ତରପ୍ରଦେଶରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଗୁଇନ୍ଦା ସୂଚନା ମିଳିବା ପରେ ପଶ୍ଚିମ ଉତ୍ତରପ୍ରଦେଶ ନିକଟସ୍ଥ ବାରବାଙ୍କି, ଉନ୍ନାଓ ଓ ରାୟବରେଲି ଭଳି ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଏଟିଏସ୍ ଆତଙ୍କବାଦୀ ନିରୋଧ ସ୍କ୍ୱାଡ୍ ଆଜି ଲକ୍ଷ୍ନୌରେ ଚଢ଼ଉ କରି ଅଲ୍ କାଏଦାର ଏକ ଶାଖା ସଂଗଠନ ପର୍ଦ୍ଦାଫାଶ କରିଛି। ଏଟିଏସ୍ ଚଢ଼ଉ କରିଥିବା ଘରେ 7 ଜଣ ରହୁଥିଲେ। ତେବେ ସେମାନଙ୍କ ମଧ୍ୟରୁ 5 ଜଣ ଖସି ପଳାଇଛନ୍ତି ଓ 2 ଜଣଙ୍କୁ ୟୁପି ଏଟିଏସ୍ ଗିରଫ କରିଛି। ସେମାନେ ଅଲକାଏଦା ଆତଙ୍କବାଦୀ ବୋଲି ଜଣାପଡ଼ିଛି। ଅଲକାଏଦାର ଅନସର ଗଜୱାତ ଓ ଉଲ୍ ହିନ୍ଦ ସହ ସେମାନଙ୍କର ସମ୍ପୃକ୍ତ ଅଛି। ଚଢ଼ଉ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଆତଙ୍କବାଦୀମାନେ ଲକ୍ଷ୍ନୌରେ ବଡ଼ ଧରଣର ଆକ୍ରମଣ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ ପୋଲିସ ଏଣିକି ପ୍ରଶାନ୍ତ କୁମାର କହିଛନ୍ତି, ଏଟିଏସ୍ର ଉଦ୍ୟମ ବଳରେ ଅଲକାଏଦାର ବଡ଼ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ସୀମାର ପେଶାୱାରକୁ ଏହି କାର୍ଯ୍ୟକ୍ରମ ପରିଚାଳନା ହେଉଥିବା ସେ କହିଛନ୍ତି। ମିନାଜ ଅହମ୍ମଦ ଏବଂ ମସିରୁଦ୍ଦିନ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏହି ଦୁଇ ଲକ୍ଷ୍ନୌ ବାସିନ୍ଦାଙ୍କୁ ଗିରଫ କରାଯାଇଛି ଓ ଲକ୍ଷ୍ନୌ ଏବଂ କାନପୁରରେ ସେମାନଙ୍କର ସହଯୋଗୀ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେମାନେ ଲକ୍ଷ୍ନୌ ସହରରେ ଆକ୍ରମଣ ଯୋଜନା କରିଥିଲେ ଓ ସାହିଦ ନାମକ ଜଣେ ବ୍ୟକ୍ତିର ଘରେ ସର୍ଚ୍ଚ ଅପରେସନ ହୋଇଥିବା ଜଣାପଡ଼ିଛି। ସାହିଦ 5 ବର୍ଷ ଧରି ସାଉଦି ଆରବରେ ରହୁଥିଲା। ସାହିଦ ଆଲକାଏଦା ଗୋଷ୍ଠୀ ସହ ନିୟମିତ ଯୋଗାଯୋଗ ରହୁଥିଲା। ତେବେ ସାହିଦଙ୍କୁ ଗିରଫ କରାଯିବା ପୂର୍ବରୁ ସେ କିଛି କାଗଜପତ୍ର ଜାଳି ଦେଇଥିବା ଜଣାପଡ଼ିଛି। Bureau report, news Alfaz.